Hello friends, welcome to Jay Study Center. ତ ଆଜି ଆମେ ଡିସ୍କସନ୍ କରିବା ସେଇ ଯେଉଁ ବିଷୟରେ, ୟୁଜି ପିଜିର ଫାଇନାଲ୍ ଏକ୍ଜାମ୍ ଯେଉଁଟା ରହିଥିଲା, ତାର ଏକ୍ଜାମ୍ ହେବ କି ନାହିଁ। ତ ସୁପ୍ରିମକୋର୍ଟର ଯେଉଁ ରାୟ ରହିଥିଲା, ସେ ରାୟକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଥିଲେ, କ'ଣ ଏକ୍ଜାମ୍ର ରାୟ କ'ଣ ଆସିବ, ସୁପ୍ରିମକୋର୍ଟ କ'ଣ ରାୟ ଦେବ ଏକ୍ଜାମ୍ ବିଷୟରେ ନେଇକି। ତ ୟୁଜି ଆଣ୍ଡ ପିଜିର ଫାଇନାଲ୍ ଇୟର୍ ଯେଉଁ ଏକ୍ଜାମ୍ ରହିଥିଲା, ସେ କ'ଣ ହେବ, ଯଦି ଏକ୍ଜାମ୍ ହେବ ତାହେଲେ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ଡେଟ୍ କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ତାକୁ ଆମେ ଦେଖିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଏ ପ୍ରକାର ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଆଜି ଆମେ ଦେଖିବା। ତ ଯେଉଁଟା ରହିଥିଲା ଫାଷ୍ଟ ଆମ ଡିସିଜନ୍ ଯେଉଁଟା ରହିଥିଲା, ସୁପ୍ରିମକୋର୍ଟ ଥରେ ଡିସିଜନ୍ ଦେଇ ସାରିଥିଲା ଜୁଲାଇ 6ରେ ବା ଜୁଲାଇ 6 ତାରିଖ ଆମର ଥରେ ଡିସିଜନ୍ ଆସି ସାରିଥିଲା ଯେ ୱିଦାଉଟ୍ ଏନି ଏକ୍ଜାମ୍, ତାପରେ ବିନା ଏକ୍ଜାମ୍ରେ କୌଣସି ଡିଗ୍ରୀ ହାସଲ କରାଯାଇ ପାରିବ ନାହିଁ। କୌଣସି ବିନା ଏକ୍ଜାମ୍ ବା ଫାଇନାଲ୍ ଇୟର୍ର ବିନା ଏକ୍ଜାମ୍ରେ କେହି କୌଣସି ପ୍ରକାର ଡିଗ୍ରୀ ହାସଲ କରିପାରିବେ ନାହିଁ। ତ ସେଇଟାକୁ ସୁପ୍ରିମକୋର୍ଟର ଥରେ ରାୟ ଦେଇ ସାରିଥିଲା। ତ ତାପରେ ସେଇଟାକୁ ପୁଣି ଥରେ ବାରମ୍ବାର ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତ ସେଇ ଚର୍ଚ୍ଚାର ବିଷୟଟିକୁ ପାଲଟି ଯିବା ପରେ ତାକୁ ପୁଣି ଥରେ ବିଭିନ୍ନ ପ୍ରକାର ଖଣ୍ଡପୀଠ ଗଠନ କରାଯାଇ ତାକୁ ପୁଣି ଥରେ ରାୟ ଦିଆଯାଇଛି ଏବଂ ପୁଣି ସୁପ୍ରିମକୋର୍ଟର ରାୟ ଇଏ ରହିଛି ଯେ ବିନା ଏକ୍ଜାମରେ କୌଣସି ଛାତ୍ରଛାତ୍ରୀ କୌଣସି ପ୍ରକାର ଡିଗ୍ରୀ ହାସଲ କରିପାରିବେ ନାହିଁ। ତ ଏକ୍ଜାମ୍ ହେବା ସୁନିଶ୍ଚିତ କଥା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ତାହେଲେ ଏକ୍ଜାମ୍ ହେବ କେବେ? ଯଦି ଆମେ ୟୁଜି ର ଆମେ ପଢ଼ୁଛୁ ବା +3 ପଢ଼ୁଛୁ, ତାହେଲେ ପିଜି ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପାରେସନ୍ ହେବୁ ନା ଆମେ ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବୁ? ତ ଏଥିରେ ଆମେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତ ଏ ଜାଗାରେ କୁହାଯାଇଛି ଯେ ବିଭିନ୍ନ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି, ତାର ଏକ୍ଜାମ୍କୁ ଏକ୍ସଟେଣ୍ଡ କରିପାରିବେ, ୟୁଜିସି ସହିତ ଡିସ୍କସନ୍ କରିକିରି ଏକ୍ଜାମ୍ର ଡେଟ୍କୁ ଏପଟ ସେପଟ କରିପାରିବେ। ସେଇଟା ଗୋଟେ ଦ୍ୱିତୀୟ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଏ ଜାଗାରେ ରହୁଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କ'ଣ ହେଇଛି ନା ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଇପାରିବ। ବିଭିନ୍ନ ପ୍ରକାର ପେଣ୍ଡାମିକ୍ ହେଲା, ତାହେଲେ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଇପାରିବ, ଏକ୍ଜାମ୍ କ୍ୟାନସେଲ୍ କରାଯିବ ନାହିଁ। ଟୋଟାଲି ଆମେ ବିନା ଏକ୍ଜାମ୍ରେ କୌଣସି ପ୍ରକାର କେହି ପ୍ରମୋସନ୍ ପାଇପାରିବେ ନାହିଁ, ଯେଉଁଟାକି ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କହୁଛି। ତାପରେ ସମ୍ବିଧାନର 7 ଧାରା ଅନୁସାରେ ସେ ଜାଗାରେ ବି ମେନସନ୍ କରାଯାଇଛି ଯେ ବିନା କୌଣସି ପ୍ରକାରରେ ତାର ବିନା ଆମେ ପାତର ଅନ୍ତର ଭେଦ ବିନା ତାହା ଆମେ ଡିସାଇଡ୍ କରିବାଟା। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏକ୍ଜାମ୍ ହେବ ସୁନିଶ୍ଚିତ। ନିଜର କର୍ମକୁ ଆପଣ ମାନେ ବିଶ୍ୱାସ କରନ୍ତୁ, କର୍ମଯୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ତ ଆମର ଗୋଟେ ହିଁ ଏ ଜାଗାରେ ରହିଛି ବାଟ, ତ ନିଜେ ଆମେ ପ୍ରିପାରେସନ୍ ହେବା ଏକ୍ଜାମ୍ ପାଇଁ। ତ ବର୍ତ୍ତମାନ ସମୟରୁ ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ଚାହୁଁଥିଲେ ଏକ୍ଜାମ୍ ହେବନି ବୋଲି, ତ ଏ ଜାଗାରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଅଭିଭାବକମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେଇ ଦ୍ୱନ୍ଦ୍ୱକୁ ଆଜି ଏ ଜାଗାରେ କ୍ଲିଅର କରିଦିଆଯାଇଛି ସୁପ୍ରିମକୋର୍ଟ ମାଧ୍ୟମରେ। ଏବଂ ସୁପ୍ରିମକୋର୍ଟର ରାୟ ଯେଉଁଟା ରହିଥିଲା ଯେ ଏକ୍ଜାମ୍ ହେବ ସୁନିଶ୍ଚିତ କଥା। ତ ଏକ୍ଜାମ୍ ହେବା ସୁନିଶ୍ଚିତ ଅଟେ। ତ କୌଣସି ପ୍ରକାରେ ଏକ୍ଜାମ୍ ହେବ ନାହିଁ ବୋଲି ଆଉ ଏ ଜାଗାରେ ପ୍ରଶ୍ନ ଉଠୁନି। ଏକ୍ଜାମ୍ ହେବା ସୁନିଶ୍ଚିତ କଥା ଅଟେ। ତ ଯେଉଁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍, ତାର ଡେଟ୍ ଏପଟ ସେପଟ ହେବ, ତାକୁ ଆମେ ସେଥିପ୍ରତି ବେଶୀ ଚିନ୍ତା କରନ୍ତୁ ନାହିଁ। ଯେଉଁଟା ଆମେ ଏବେ ବର୍ତ୍ତମାନ ସମୟର ପରିସ୍ଥିତି ଯେଉଁଟା ରହିଛି, ତାକୁ ଆମେ ଏବେ ପ୍ରିପାରେସନ୍ କରିବା ଜରୁରୀ ଅଟେ। ଯେଉଁଟା final year UG final year exam ଏବଂ ପିଜି ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବା ସୁନିଶ୍ଚିତ ଅଟେ ଏବଂ ବିନା ପରୀକ୍ଷାରେ କୌଣସି ଡିଗ୍ରୀ ହାସଲ କରାଯାଇପାରିବ ନାହିଁ। ତ ତେଣୁକରି ସମସ୍ତେ ବି ରେଡ଼ି ହୁଅନ୍ତୁ ପ୍ରିପାରେସନ୍ ପାଇଁ ଏବଂ ଆଜିଠାରୁ ପଢ଼ାପଢ଼ି ଟିକେ ଆରମ୍ଭ କରନ୍ତୁ। ତ ନିଜେ ନିଜର କର୍ମ କରିଚାଲନ୍ତୁ, ଏତିକି ହିଁ ମୁଁ କହିବି। ତ ଆଉ ଯାହା କିଛି ଡାଉଟ୍ ରହୁଛି, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ଉପରେ ମୁଁ କ୍ଲାରିଫିକେସନ୍ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କ ପାଇଁ ଯେଉଁ ଏକ୍ଜାମ୍ର ଡେଟ୍, ସେଟା ଡେଟ୍ ଆସିନି, ଯେଉଁଟାକି ଷ୍ଟେଟ୍ ଗୁଡ଼ାକ ଡିସାଇଡ଼୍ କରିବେ ୟୁଜିସି ସହିତ। ସେ ମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକି ଷ୍ଟେଟ୍ ଗୁଡ଼ାକ ଡିସିଜନ୍ ନେବେ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଠି ସମାପ୍ତ କରିବା।